ବସିବି ନା କଣ?
ହ୍ୟାଲୋ ଭାଇମାନେ, ଆଉ ଗୋଟେ ଭିଡ଼ିଓରେ ପଳେଇ ଆସିଛୁ ଆମମାନେ। ଆଉ ଆମମାନେ ଆଜି ମୋ ସାଙ୍ଗ ଗାଡ଼ି ଚଲେଇ ପାରୁନି, କିଣିଦେଇଛି ଗାଡ଼ିଟା ଯେ ଗାଡ଼ିଟା ଚଲେଇ ପାରୁନି ବୋଲି ତାକୁ ଟିକେ ଗାଡ଼ି ଶିଖାଇବାକୁ ଯାଉଛୁ। ତେଲ ଟିକେ ପକେଇବାକୁ ଯିବୁ, ତାପରେ ଗାଡ଼ିଟା ଧୋଇବୁ। ନାଇଁ, ଧୋଇବୁନି ନା।
ଦେଖିଆ, ସର୍ଭିସ୍ ଟାଇମ୍ ହେଲେ ସର୍ଭିସିଂ କରିବା।
ନାଇଁ, ଫାଷ୍ଟ ଚଲେଇଦେବୁ, ଚଲେଇ ଦେଲା ପରେ ଧୋଇବୁ, ହେଲା।
ଯେ ଟାଇମ୍ ହେଲା ସର୍ଭିସ୍ କରିବା। ଭୋକ ଲାଗିଲାଣି।
ଧୋଇ ସାରିଲା ପରେ ତାପରେ
କୋଉଠିକି ଯାଉଛୁ କୋଉଠି?
ପେଟ୍ରୋଲ ପକେଇବା।
ଚଲେଇବା ଗାଡ଼ି। ଏଇ ଯୋଉ ଘରକୁ ପଳେଇ ଆସିବା ଆଉ କ'ଣ ହେଲା। ହଉ, ଠିକ୍ ଅଛି, ଆଉ ତେଲ ପକେଇବା ଯାଉ, ତେଲ ପକେଇବାକୁ ଦେଖା ହବ।
ଭାଇ, ଜବ୍ ବିଜନେସ୍?
ଆମର ଜବ୍।
ଜବ୍ କମ୍ପାନୀ।
ପିଆଜ ଫିଆଜ କଟା ହେଇକି ମଟର ଫଟର ପଡ଼ି ସାରିଲାଣି। ରେଡ଼ି, ଦୁଇ ଜଣ ଠିଆ ହେଇଯାଇଛନ୍ତି ଖାଇବା ପାଇଁ।
5 ଟଙ୍କା 5 ଟଙ୍କା ଦେବ ଏଇଟା ପକା।
ହଁ।
5 ଟଙ୍କା 5 ଟଙ୍କା ଟି।
5 ଟଙ୍କାରେ 5 ଟଙ୍କାରେ ଖାଇବେ କହୁଛନ୍ତି ଯେ ଆମକୁ ଲାଜ ଲାଗିବ 5 ଟଙ୍କାରେ ଖାଇବାକୁ, 10 ଟଙ୍କାରେ ଖାଇବା। ମୋତେ କ'ଣ ଦେଲେନି ଆଗେ? ମୋତେ ଆଗେ ଦେବା କଥା ନା ଆଉ। ଏଇଟା ଦନା ପତ୍ର ଦେଖିଦିଅନ୍ତୁ, ଯିଏ ଦେଖିନଥିବ। ଏଇଟା ଏ ପତ୍ରଟା ରେୟାର ପତ୍ରଟା, ଆଜିକାଲି ଆଉ ମିଳୁନି।
ସତ ଥିଲା କଣ ହେଲା କଣ?
ମାନେ କରିପାରିବ ଯଦି ଠିକ୍ ଅଛି, ଆଉ ଅଳ୍ପ କ୍ୱାଣ୍ଟିଟିର ମାଲ କରି ତମେ ପ୍ରଫିଟ୍ କରିପାରିବନି। ଚାରିଟା ମେସିନ୍ ପକେଇବୁ, 10 ଜଣ ପିଲା ରଖିବୁ, ପ୍ରଫିଟ୍ ଖଟିଆର ଅଛି।
ସାଙ୍ଗେ ସାଙ୍ଗେ ଲାଗିଯିବ ଜିନିଷ ପୁରା।
10 ଲକ୍ଷ ଇନଭେଷ୍ଟ କରିବ କେତେ ଆଉ।
ଜିନିଷ କଣ ଲାଗି
8 ଟଙ୍କା କମ ତମେ ଆଣିବନି ତାଠୁ।
ପାଣି ଫାଣି ଘଣ୍ଟା ହେଇଗଲା ଏବେ।
କମ ମୁଁ କଣ ମାନେ ତୋର କଷ୍ଟ।
ଭାଇ ସାର୍ ବିଜନେସ୍ କଥା।
ଆହୁରି କ'ଣ ବାହାରୁଛି କି ସେ ତଳ ଆଡ଼ୁ? ବାଦାମ ଫାଦାମ ଆମର ପକେଇବନି।
ପକେଇବ ନା, ମଜା ଲାଗେ।
ମୁଁ ଖାଇବିନି ବାଦାମ, ତାକୁ ପକା, ମୋତେ ପକାଉନି। ମୁଁ ବାଦାମ ଭାଇ ଗୁପଚୁପ ମାନେ ପ୍ଲେନ୍ ଗୁପଚୁପ, ମାନେ ଆଳୁ ଚକଟାକୁ ପାଣି ରାଗ ଟିକେ ନହେଲେ ସାଙ୍ଗ ମଜା ନାହିଁ।
ଦି ଜଣ।
ବେଶୀ ରାଗ କରିବନି।
ହଁ ନା, ମୁଁ ଏଇଠି ଆଉ ଏଇଠି ଆଁ କରି ଖାଇବି ମୁଁ ଆଗେ ଏଇଠି।
ଖାଇଲା ବେଳେ ଭିଡ଼ିଓ।
ଭିଡ଼ିଓ ବନେଇ ବନେଇ ଖାଇବି ନା ଆଉ।
ଖାଇଲା ବେଳେ ବନେଇବୁ।
ଆଉ ନହେଲେ କ'ଣ?
ଦେଖା।
ଏ ଫାଷ୍ଟ ଆମର ଆସିଗଲା ଏବେ।
ମୁଁ ଖାଇବାଟା ମୁଁ ଦେଖିବି, ଆମ ଖାଇବାଟା ଦେଖିବୁ ନା।
ବାସ୍, ସରିଲା, ଆଉ ନାହିଁ। ଭାଇମାନେ, ଗୁପଚୁପ ଖାଇବା ସରିଗଲା, ଏବେ ବସିଗଲୁ ଗାଡ଼ିରେ। ଏବେ ବସିଗଲୁ ଗାଡ଼ିରେ। ଲକ୍ଟା ଖୋଲିନଥିଲି ତ ରାଗୁଛନ୍ତି ସବୁ। ଖୋଲା ହେଇଛି ବାଟ।
ମାନେ ଏବେ ଖୋଲି କହୁଛି ଖୋଲା ଅଛି, ବ୍ଲକ୍ କରିବ କି ବ୍ଲକର ହବ ଭାଇ? ଆମକୁ ବସି ସାଙ୍ଗ ବସିବାକୁ ଦଉନି। ଦେଖ, ବ୍ଲକ୍ କରିଗଲେ ଭାଇ ବସିବାକୁ ଦଉନି ନା।
ହସ୍ପିଟାଲ ରୋଡ଼ ପାଖକୁ ସେଇଥିପାଇଁ। ହଁ, ମୁଁ କାଇଁ କରୁଛି? ଏବେ ଉତ୍କଳ ହସ୍ପିଟାଲ ରୋଡ଼କୁ ଯିବା, ସେଇଥିପାଇଁ ମୋ ସାଙ୍ଗ ଗାଡ଼ି ଚଲେଇବ ଟିକେ। ତା ଗାଡ଼ିଟା ଆମେ ଚଲେଇ କେତେ ଚଲେଇବ? ସିଏ ଟିକେ ଚଲେଇବା ଶିଖିଗଲା ପରେ ଆମ ଟେନସନ୍ଟା ଦୂର ହେଇଯିବ। ତା ସ୍ତ୍ରୀ ଆସିବ ନା ଏବେ।
ସାଙ୍ଗ ଜାଣିନି ଯେ ମୁଁ ଗାଡ଼ି ଚଲେଇବି, ହେଲା।
ଆଉ ଗାଡ଼ି ନୂଆ ନୂଆ ଚଲାଉଛି, ଆମେ ବାହାର ପଳେଇ ଆସୁ।
ସେ ମୋବାଇଲ ଘାଣ୍ଟୁଛି, ତାକୁ ଟିକେ ଦେଖେଇଦେ, ତାକୁ ଭିଡ଼ିଓ।
ଭିତରେ ମୋବାଇଲ ବସିକି ଦେଖୁଛି। ଦେଖନ୍ତୁ, ମୋବାଇଲ ଘାଣ୍ଟୁଛି ବସିକି ଏଇଠି। ଆଉ ଆମେ ଇଏ ଗାଡ଼ି ଚଲେଇବ, ହେଲା। ଗାଡ଼ିରେ ବସିଯାଇଛୁ ଆମମାନେ ଏବେ। ଗାଡ଼ିରେ ବସିଯାଇଛୁ, ଯିବା ଉତ୍କଳ ହସ୍ପିଟାଲ ସାଙ୍ଗ ରୋଡ଼।
ମା କିଏ ଗାଡ଼ି କିଏ ଚଲେଇବ?
ମୁଁ ଚଲେଇବି।
ସାଙ୍ଗ ମୁକ୍ତାର ଚଲେଇବ।
ଭାଇ କି ଜୀବନଟା ଭାଇ ବଞ୍ଚିବ ସାଙ୍ଗ, ଭାଇ ବାହା ହେଇନି ଏପର୍ଯ୍ୟନ୍ତ।
ହଉ ହେଲା ସାଙ୍ଗ।
ପଚରା।
କଣ ଏତେ ବିଜି ସାଙ୍ଗ? ନାଇଁ ସାଙ୍ଗ, ନାଇଁ।
ଭାଇ ଏଇଠି ବାନ୍ଧି ଦଉଛି ଆଉ ଥରେ। ଚଲା।
ସାଙ୍ଗ, ହଉ ଠିକ୍ ଅଛି। ସିଏ ବହୁତ ସେଫ୍ଟିରେ ବସୁଛି, ମୁଁ ସିଟ୍ ବେଲ୍ଟ ପଛ ଆଡ଼ୁ ଆଇବ। ପଛ ଆଡ଼େ ଆଇଲେ ମୁଁ ତାକୁ
ଏଇଟା ଏତେ ବାହାରକୁ ସେପଟେ ଯାଇକି।
ସେଇଟା ଡବଲ୍ ସିଟ୍ ବେଲ୍ଟ। ଏଇଠି ମୁଁ ମୋ ସିଟ୍ ବେଲ୍ଟ ଲଗେଇଦେଲି।
ରେଡ଼ି।
ଏବେ ମୋ ସାଙ୍ଗ ଚଲେଇବ, ରେଡ଼ି ହେଇଯାଇଛି ଗାଡ଼ି ଚଲେଇବା ପାଇଁ। ଗିଅରଟା ପକେଇବ। ଆବେ ଆଗେ ଷ୍ଟାର୍ଟ ମାରେ, ତାପରେ ନ୍ୟୁଟ୍ରାଲ କରିବୁ। ବ୍ରେକ୍ ଧରେ।
ନ୍ୟୁଟ୍ରାଲ ତ ରଖିଛି।
ଏଇଟା ଷ୍ଟାର୍ଟ ମାରେ ଆଗେ, ବ୍ରେକ୍ ଧରେ, ଗିଅର ଇଏ ଛାଡ଼େ, ଏଇଟାକୁ ଛାଡ଼େ, ବ୍ରେକ୍ ଧରିକି ଏଇଟା ଛାଡ଼େ। ବ୍ରେକ୍ଟା ଧରେ, ଏକ୍ସିଲେଟରକୁ ଧରିଛୁ ଚଢ଼ିବ।
ବ୍ରେକ୍ ଧରିଛି, ଏକ୍ସିଲେଟର ଗୋଡ଼େଇ ରଖିଛି।
ସେଟା ବ୍ରେକ୍ ଧରିଛୁ ନା କ୍ଲଚ୍ ଧରିଛୁ?
ସରି।
ର, କ୍ଲଚ୍ଟା ଚିପେ, ଏଇଟା ଛାଡ଼େ, ବ୍ରେକ୍ ଧରିକି ହେଲା, ତାପରେ ହେଲା।
ବାକି ଉପରକୁ ଟେକୁନି ଟିକେ।
ଗିଅର ଦେଲି, ଫାଷ୍ଟ ଗିଅର।
ଫାଷ୍ଟ ଗିଅର ଦେ, ବ୍ରେକ୍ ଛାଡ଼େ, ଏକ୍ସିଲେଟର ଟିକେ ଟିକେ ଛାଡ଼େ।
ମୋବାଇଲ ଚଲା ବନ୍ଦ କରିଦେବି।
ଆରାମରେ ଏକ୍ସିଲେଟର ଛାଡ଼େ, ସେଇଟା ଛାଡ଼େ, ପୁରା ଛାଡ଼େ, ପୁରା ଛାଡ଼େ। ହଁ, ବାସ୍।
ଯାହା ଛାଡୁ ଛାଡେ, ମତେ ଛାଡ଼ିଦେ ଟିକେ।
ନାଇଁ ରେ ମାଗେ, ଚଲେଇ ଯାଉଛି।
ଏତେ ବାହାରକୁ ନେ ନା, ଭିତରୁ କାଟେ, ବହୁତ କାଟେ।
ମୁଁ ମାଗିଆ କାଚ ଫାଚ ଡେଇଁକି ଯିବାକୁ ମାଗିଆ ରେଡି କରୁଛି। କାଚ ଖୋଲି ଦଉଛି।
କାଚ ଖୋଲିଦେ ଠିକ।
ଇଏ ଦେଖନ୍ତୁ, କାଚ ଖୋଲି ଦେଇଛି।
ଏବେ ମୋ ସାଙ୍ଗ ଗାଡ଼ି ଚଲାଉଛି, ଗାଡ଼ି 10-15 ସ୍ପିଡ଼ ଏପଟେ ଏଇ ଲାଇନ୍ରେ ଚଲେଇ।
ସେପଟୁ ନଉଛୁ, ଧୀରେ ଧୀରେ ନଉଛୁ।
ଏଇ ଲାଇନ୍ରେ ଚଲା।
ସେ ମାଗିଆ କାଲି ବାଇକ୍ କୋଉ ଲାଇନରେ ରଖିବ ଜାଣିପାରୁନଥିଲା, ଆଜି କାର ଦେଇଦେଲେଣି ମାଗିଆ ତାକୁ।
ଏ କାଲି ସେ ବ୍ଲକଟା।
ଡ୍ରାଇଭର ଫାଷ୍ଟ ମୁଁ ଡ୍ରାଇଭର ଦେଖୁଛି ଯାହାକି ଆଜ୍ଞା ଗାଡ଼ି ଚଲେଇଛି, ଜାଣିନି, ଶିଖୁଛି ଗାଡ଼ି, ତଥାପି ଗପୁଛି।
ଏ ମାଗିଆ ଏତେ ଖରାପ ନା, ମାନେ ଜାଣିଛି ମାଗିଆ, ରୋଡ ଯାଏ କେମିତି ପରଫେକ୍ଟ ଚଲାଉଛି।
ସ୍ପିଡ କରିଦେଲା, ସ୍ପିଡ କରିଦେଲା ସାଙ୍ଗ।
ମାଗିଆ ସେକେଣ୍ଡ ଗିୟର ଅଛି ମାଗିଆ, ଆଉ 20 ନେବିନି ଆଉ।
ଗାଡ଼ି ପୁରା ଓକେ ଚଲାଉଛି ସାଙ୍ଗ ମୋର। ଟିକେ ତାକୁ ଏ ଭିତରଟା।
ହଁ, ଆବେ ହ୍ୟାଣ୍ଡ ସେଟ୍ ଟିକେ ହବ।
ଯିବୁ ଆସିବୁ, ଯିବୁ ଆସିବୁ, ଯିବୁ ଆସିବୁ।
ବ୍ୟାକ୍ କରିବା ସେଠି କହୁଛୁ?
ହଁ, ବ୍ୟାକ୍ କରିବୁ।
ଏଠି ବ୍ୟାକ୍ରେ ଆଣିବୁ, ଆଗକୁ ନେବୁ।
ନାଇଁ।
ବ୍ୟାକ୍ରେ ଆଣିବୁ, ଆଗକୁ ନେବୁ।
ଏଇଟା କଣ ଚାଲିଛି ରେ?
ହଁ, ଗାଡ଼ି ଚଲେଇ ଜାଣିଛି ରେ, ଏତେ ଖରାପ।
ବ୍ୟାକ୍ କରିକି ବୁଲେଇବୁ ଏପଟକୁ, ମୋ କରିବୁ ହେଲା, ଦେଖିବା କରିବ।
ଏବେ ଗାଡ଼ିଟା ସେ ଚଲାଉଛି।
ସାହସରେ ମୋର ତାକୁ କହୁଛି ବ୍ୟାକ୍ କରିବାକୁ, କେତେ ସାହସ ମୁଁ ଖାଲି ଭାବୁଛି।
ଆଉ ବେଲ୍ଟଟା ଲଗେଇଛୁ, ସେ ବେଲ୍ଟଟା ବାହାରିକି ଅଛି।
ହଁ ମାନସ ଭାଇ।
ବାହାରି ଯାଉଛି, ଏଇଟା ଏଇଠି ଲାଗିଛି।
ସିଆଡ଼ୁ ଗପିଲା।
ହ୍ୟାଲୋ।
ଏ ଭଗବାନ, ଏ ମା
ହଁ ମାନସ ଭାଇ।
ତୁ ମାନସ କି ମାଗେ, ମାନସ ଆମକୁ ନେଇକି ଯିବ।
ହ୍ୟାଲୋ ମାନସ ଭାଇ, କୁହ। କାଟିଦେ, କାଟିଦେ, ସେ ଆଉ କାହାକୁ କଲ୍ କରିବା ମତେ।
ଏ ନାଇଁ ରେ, ହାଲୋ କହିଥିଲା, ହାଲୋ କହିଥିଲା, ଆମେ କାଟିଦେଲେ। ଆମ ସାଙ୍ଗ।
ମାଗେ ବନ୍ଦ ହେଇଯାଇଛି ନା?
ସାଙ୍ଗ, ଲେଫ୍ଟ ସାଇଡ୍ରେ ଗାଡ଼ି ରଖେ।
ଆଗେ ସେ
Right କୁ ନାହିଁ।
ଉଠା ଉଠା, ଉଠେଇ ଲାଷ୍ଟ।
ତୁ ଆଗକୁ ନା।
ହଁ ମାନସ ଭାଇ।
ଲାଉଡ ସ୍ପିକରଟା କୋଉଠି ସାଙ୍ଗ?
ଭାଇ, ହଁ, ଇଏ କଣ ଏତେ? ହ୍ୟାଲୋ, ହଁ କୁହ, କଣ କହୁଛ ଶୁଣିପାରିଲିନି।
ଫଟୋ ପଠେଇକି ଡିଲେଟ୍ ମାରେ ମାର।
ହଁ, ଡିଲେଟ୍ ମାରି, ସେଟା ପ୍ରୋବ୍ଲେମ ଟିକେ ଅଛି ତ, ସେଥିପାଇଁ ଡିଲେଟ୍ ମାରିଦେଲି।
ଓ ଭଗବାନ, ମୁଁ ପଛକୁ ପଛକୁ ଯାଉଛି ଭଗବାନ। ଆବେ ଏଇଠି ବୁଲା, ପଛକୁ କରିକି।
ମାଇ ପ୍ରଭାତ ତ ଭାଇମାନେ, ଗାଡ଼ି ଚଲ ଗାଡ଼ି ଚଲଉ ଚଲଉ ଆମେ ମାନେ ଏବେ ହାଲିଆ ହେଇଗଲା ମୋ ସାଙ୍ଗ।
ଏମିତି ବୁଲା, ତିନି ଜଣ ଆସିବେ।
ଆଉ ଗୋଟେ ବଡ଼ ଭାଇ ହେବେ, ସାଙ୍ଗ ତ ହେବେନି, ବଡ଼ ଭାଇ ହେବେ।
ଭାଇ, ମୁଁ ହେଲେ ହେଇଗଲି।
ହଁ, ଗାଡ଼ି ହାଲିଆ ହେଇଗଲା ଆଉ ସିଏ ବସି ବସି ଡରି ଡରି ହାଲିଆ ହେଇଯାଇଛି।
କିଛି ବି ବସି ଟିକେ।
ତ ଆମକୁ ଫ୍ରି ବିରିୟାନୀ ଅଫର୍ ମିଳୁଛି ଯେ, ଫ୍ରି ବିରିୟାନୀ ନାହିଁ, 50 ଟଙ୍କା କରି ହେଉଛି ଆମର।
50 ଟଙ୍କା କରିକି ହଉଛି ଆମର।
50 ଟଙ୍କା କରିଦବୁନି ଗୋଟେ? ସେ ଅଧା ଦେବେ କହିଲା ବା, ମାନେ ଭାଇ ଏମିତି ଅଫର ଦେଇଛନ୍ତି, ଅଧା ତାଙ୍କ ଆଡୁ ଦେବେ, ଅଧା ଆମେ ଦେବୁ। ଇଏ କି ଅଫର ଦେବେ? ତ ପୁରା ଅଫର ସେ କହିଲେ ନାହିଁ।
ଆମେ ଏବେ ଯାଉଛୁ ଇନଫୋସିଟି ଖାଇବା ପାଇଁ। ଖାଇବା ପାଇଁ ଆମେ କୁଆଡ଼େ ବି ପହଞ୍ଚିବୁ, ତମେ ଡାକିବ, ଆମେ ଖାଇବାକୁ ପଳେଇବୁ।
ଲୋକେସନ ଦିଅ, ଖାଇବାର ନାଁ କୁହ।
ଆଉ ବିରିୟାନୀ କହିଲେ ଭାଇ ଦିଲ୍ଲୀ ବି ପଳେଇବୁ।
ହଁ, ବାସ୍।
ନା କରିଦବ।
ଠିକ ଅଛି, ଆମେ ପହଞ୍ଚିକି
ବେଶୀ ଦୂର ହେଲେ ତେଲ ପଇସା ବି ତମେ ଦେଇଦବ।
ବେଶୀ ଦୂର ହେଲେ ଟିକେ ତେଲ ଦେଇଦେବେ, ଆଉ କାହିଁ କଣ କରିବ ପିଲା ଗୁଡା ଆଜ୍ଞା।
ଖାଇବାକୁ ଯିବୁ କଣ ମାଗଣା ଯାଉଛୁ? ହଁ।
ନା, ସେଲିବ୍ରିଟି ପୁଣି ଆମେ।
ଆଗକୁ ଗାଡ଼ି ବ୍ୟାକ୍ କରିବା ଏବେ ଶିଖା ହେଉଛି। ପଛକୁ ଯା, ପଛକୁ ଯା, ପୁରା ପଛକୁ ଯା, ଆହୁରି ଯା। ଏବେ ଏପଟେ କାଟ, ଏପଟେ କାଟ ହ୍ୟାଣ୍ଡେଲ। ଏ ସିଧା କରେ। ହଁ, ଏବେ ଏପଟେ କାଟେ, ସିଧା ଆଣେ, ସିଧା ଆଣେ। ନାଇଁ, ବନ୍ଦ କରିଦବୁ। ଏକ୍ସେଲେଟର ଟିକେ ଦେ ସାଙ୍ଗ, ଉଠାଣି ଉଠୁଛି, ଏକ୍ସେଲେଟର ଦେବୁ, ଟ୍ରାଏଲ୍ ଭଲସେ ଦେ।
ବନ୍ଦ କରିବୁନି ସାଙ୍ଗ।
ଏକ୍ସେଲେଟର ଦେ, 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 ଚାଲେ ବା। ଆଉ ଟିକେ ଏପଟୁ କାଟେ, ଏପଟୁ କାଟେ, ବାସ୍। ଏବେ ଆଜ୍ଞା ସିଧା କର ଗାଡ଼ିଟାକୁ, ସିଧା କରେ, ସିଧା କରେ ମାଗେ ହ୍ୟାଣ୍ଡେଲଟା। ହଁ, ବାସ୍, ଛାଡ଼ି ଦେ। ତଥାପି ହେଇନି ଯେ, ତଥାପି ଚଳିବ। ବାସ୍, ହଁ, ଗାଡ଼ି ପାର୍କିଂ କରିବା ହେଇଯାଇ। ଏଥର ଗୋଟେ ଗାଡ଼ି ସାଙ୍ଗ ଶୁଣେ, ଏଥର ଗୋଟେ ଗାଡ଼ି ତୁ ଦେଖେ ଯା, ତାଠୁ ବି ଭିତରେ ପାର୍କିଂ ହେଇଛି, ସେ ଗାଡ଼ିରୁ ଭିତରେ ପାର୍କିଂ ତୁ କରୁଛୁ, ଯା ଦେଖିବୁ ଯା, ପୁରା ଘାସ ଲେନ୍ରେ ଠିଆ କରୁଛୁ ଯା। ଆହୁରି ତୁ ପୁଣି ଆହୁରି ଭିତରକୁ ସଠିକ୍ ହେଲେ ହେଇଥାନ୍ତା। ଭାଇ ମାନେ, ଆଉ ବିରିୟାନୀ ଖାଇବାକୁ ଆଉ ଜଣେ ଆଡ଼େଇ ଯାଇଛି।
ଗାଡ଼ି ବନେଇଲୁ ଗ୍ୟାରେଜ ଭାଇ ସେ
କାଲି ତା ଗୋଡ଼ ପଡ଼ିଯାଇଥିଲା।
ମୋ ଭାଇ ସାଙ୍ଗ
ଆବେ ଫଟୋ ଉଠୁ
ଏ ମୋ ଫୋନଟା ଦେ, ମୋ ଫୋନଟା ଦେ।
ଆଜ୍ଞା, ମେନ୍ ଲୋକ ଯେ ଦେଲା ବାଲା ଲୋକଟା ମାଗେ ଝାଡ଼ା ଯାଇଛି ନା କଣ, ମାଗେ ସିଗାରେଟ ଟାଣିବା ଆସିବ ସିଏ। ଆସିଗଲେ ଆମ ବିରିୟାନୀ ଦେଲା ବାଲା ଲୋକ ଆସିଗଲେ।
ସିଗାରେଟ ଟାଣୁଛ ନା କଣ କରୁଛ?
ତଳୁ କର, ସେ ଇଏ ସୁଇଚଟା ମାର, ସୁଇଚଟା ମାର।
ଆରେ ମାଗେ।
ଆବେ ଗନ୍ଧି, ଆରେ ତା ବାପା ପୁଣି ପାଟି କରିବ।
ପହଞ୍ଚି ଯାଇଛୁ ଭାଇମାନେ ଏବେ ଆମେ ବିରିୟାନୀଟା ଖାଇବାକୁ।
ଆଉ
କୋଉଠି ଖାଇବା, କୋଉଠି ବେ?
ଆଜ୍ଞା, ଗୋଡ଼ଟା ଭଲ ଲାଗୁନି ଆଜ୍ଞା, ପେନ୍।
ଟେବୁଲ ଚେୟାର ମାଗେ, ଟେବୁଲ ଚେୟାର ପାଇଁ ଏଇଟା ଆରେଞ୍ଜ ହେଇଗଲା। ମା, ଗାଡ଼ି ସାଇଡ଼ରେ ଲାଗିଯାଇଛି।
ସୁଧି ନାହିଁ ଆଜ୍ଞା।
କହି ଦଉଛି କେମିତି ମୁଁ?
ଆଜ୍ଞା, ଟେବୁଲ ଚେୟାର ଲାଗିଯାଇଛି ଏବେ।
ଆଣିକି ଆସ।
ମାଗେ, ସିଏ କଣ ଯାଇପାରିବ?
ଆଜ୍ଞା, ମୁଁ ବି ଚାଲିପାରୁନି ଠିକ ସେ।
ଆଜ୍ଞା, ମାଗଣା ବିରିୟାନୀଟା ଖାଉଛୁ ଯୋଉ। ସାଙ୍ଗ, ଚାବିନେ ଚାବିନେ।
ଆରେ, ପଛ କ୍ୟାମେରା ଆସୁନି, ମାନେ କଣ ଲେନ୍ସ?
ଭାଇମାନେ, ବିରିୟାନୀ ପଳେଇ ଆସିଛି ଏଥର। ମାଲିକ ଦେଇଛନ୍ତି, ମାଲିକ। ଖାଇବା ବି ଷ୍ଟାର୍ଟ ହେଇଗଲାଣି। ଆଜ୍ଞା, ମୋ ଭାଗ୍ୟରେ ବିରିୟାନୀ ନାହିଁ। ଆମ ପାଖରେ ତ ପଇସା, ନିଜ ପାଖରେ ପଇସା ନାହିଁ। ନିଜ ପାଖରେ ପଇସା ନାହିଁ। ଆଉ ମୋର ଗୋଟେ ଆସୁଛି ବିରିୟାନୀ। ଆମେ ବ୍ଲଗର, ଲେକିନ ଆମ ପାଖରେ ପଇସା ନାହିଁ, ଖୋଲା କଥା ନା ରାଜା? ହଁ, ଆମ ବିରିୟାନୀ ଆଇଗଲା।
10,000 ଟଙ୍କା ଚୁନା ଲାଗିଛି ଯେ।
ଆଉ ବିରିୟାନୀ ଖାଇବା ସରିଯାଇଛି ଭାଇମାନେ। ଏବେ ଗାଡ଼ିଟାରେ ତ ବସିବାକୁ ଟିକେ ଡର ଲାଗୁଛି କିଛି।
ମରିଗଲେ ମରିଯା ମା ଆଜ୍ଞା, ବିଧବା ହେଇଯାଉଛି।
ଆଉ କଣ କରିବା?
ଭାଇ, ବହୁତ ଛୋଡ଼ି ହଉଛି। ଡରେ ଡର ଡରି ଭାଇ।
ଏବେ ଆମେ ଯାଇଛୁ
ମା ଆଜ୍ଞା, କେଡ଼େ ଜୋର ବାଡ଼ଉଛୁ ମା ଆଜ୍ଞା।
ସର୍ଭିସିଂ କରିବା ପାଇଁ। ଏବେ ଗାଡ଼ିଟା ଟିକେ ଭିଡ଼ ଅଛି।
ମା ଆଜ୍ଞା, ସେ କଳଙ୍କ କେଡ଼େ ଜୋର ଗାଡ଼ି ବାଡ଼ଉଛୁ, ବାଡ଼େଇ ଦେଇ ମା ଆଜ୍ଞା।
ଗାଡ଼ି ଏବେ ଲାଇନ୍ ଭିଡ଼ ଅଛି ଟିକେ। ଆଉ ଏ ଗାଡ଼ିଟା ହେଲା ପରେ ଗୋଟେ ଗାଡ଼ି ପରେ ହେଲା। ଆମେ ଏଇନା ଜଗିବୁ ଟିକେ, ଜଗିକି ତାପରେ ଯାଇ ସର୍ଭିସିଂ ସେଣ୍ଟର ହବ, ଦେଖା ହବା। ଆଉ ଏବେ ଗାଡ଼ି ଧୁଆ ହେବା ପାଇଁ ଯାଉଛି ଉପରକୁ। ଦେ ଦେ ଦେ, ଉପରକୁ ଦେ, ଉପରକୁ ଦେ। ଓ ଭିଡ଼ିକି ଉଠା, ଭିଡ଼ିକି ଉଠା। କିଛି ନାହିଁ। ସେ ଟିକେ ଥଣ୍ଡା ବୋତଲଟା ହଟେଇ ଦିଅ। ଗୋଟେ ଗାଡ଼ି ଧୁଆ ହେଉଛି, ଅଲରେଡ଼ି ଗୋଟେ ଗାଡ଼ି ଧୁଆ ହେଉଛି। ୟାପରେ ଆମ ପାଳି ପଡ଼ିବ। ଭାଇମାନେ, ସବୁ ଗାଡ଼ିରୁ ଏବେ ଖୋଲା ହେଇଯାଇଛି। ଏଇଠି ଗାଡ଼ି ଚାଲିଲାଣି ମୋର। ମା, ବୋତଲ ଫୋତଲ ଗାଡ଼ିରେ ପୁରେଇକି ରଖିଛୁ? ହଁ, ଗାଡ଼ିରେ ଦେଖନ୍ତୁ, ଧୂଳି ଦେଖନ୍ତୁ କୋଉ ଭଳିଆ ହେଇଛି। ଆଜ୍ଞା, ବୋତଲ ଫୋତଲ ମାଣ୍ଡ ପୁରେଇକି ରଖିଛି। ଗାଡ଼ିର ଅବସ୍ଥା ମାନେ କିଛି ନାହିଁ ଆଉ ହେଲା ତ। ଆଜ୍ଞା, ବିସ୍କୁଟ, କୁରକୁରି, ଗାଡ଼ିର ଅବସ୍ଥା ସାଙ୍ଗ। ଏ ଗାଡ଼ିର ହାଲଟା ଟିକେ ଦେଖନ୍ତୁ, ଏଇଭଳିଆ ହେଇଛି। ହଁ, ଦେଖାଯିବ ଏହା ପରେ ସର୍ଭିସିଂ ହେବାକୁ ଯିବ। ଗାଡ଼ିଟା ଧୁଆ ଆଉ ପଡ଼ିଯାଇଛି ବାଳ ଆମର। କେତେ ଟଙ୍କା ଜାଣିଛୁ? କହିବି ତୋତେ କେତେ ଟଙ୍କା ତାଙ୍କୁ ଆମେ କେତେ ଟଙ୍କା ଦେଇ କରିକି ଆସୁ ରେ?
ଆମ ମାଲିକର ପଇସା ଅଛି।
ଆମ ମାଲିକର ନାହିଁ, ତୁ କୌଣସି ବି ଜାଗାକୁ କିଛି ଦେଖାଯାଉନି।
ଟିକେ ଦୂର।
ହଁ, ହେଲା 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 ସାଙ୍ଗ, ହେଲା। ହଁ, ଧୂଳି ଅଛି, ଧୂଳି ଦେଖାଯାଉଛି। ଏଇଟା ଧୁଆ ହବ ଏବେ, ଟିକେ ଚିକଣ କରାହବ। ହଁ, ଏଇଠି ଯାଇ କାଚଟାରେ ଦେଖାଯାଉଛି ଧୂଳି ଅଛି। ଧୁଆ ହେଲା ପରେ ନିଆ ହବ ସର୍ଟ ଆଉ।
ଫୋମ୍ ଉଡ଼େଇବେ, ମଜା ଲାଗିବ ଆଗେ ଦେଖିବାକୁ। ଏବେ ପାଣି ମରା ସରିଗଲା, ଆମର ଗାଡ଼ିର ପାଣି ମରା ସରିଗଲା। ଏବେ ଫୋମ୍ ଉଡ଼ା ହେବ। ଭାଇ ଏବେ ଫୋମ୍ ଉଡ଼େଇବେ ଗାଡ଼ିରେ। ଏ ଫୋମ୍ ଉଡ଼େ ଦେଖିବାର ଅଲଗା ମଜା ସାଙ୍ଗ। ଫୋମ୍ ଉଡ଼େ, ଗାଡ଼ିର ଫୋମ୍ ଉଡ଼ିଲା ନା ଆଉ।
ଏ ଗୋଟେ ଥରକରେ।
ସରିଲା କାମ, ସରିଗଲା, ଆଉ ସରିଗଲା କାମ, ଫୋମ୍ ଉଡ଼ିଗଲା। ଆଗେ ଏପଟୁ ଏପଟୁ ଏପଟୁ। ଭାଇ, ଫୋମ୍ ଉଡ଼ିଗଲା, ଏବେ ଖାଲି ପୋଛା ହେଇଯିବ। ହଁ, ପଡ଼ୁ, କିଛି ଅସୁବିଧା ନାହିଁ। ସରିଗଲା ବା କାମ, ଆଉ କ'ଣ, ଖାଲି ଇଏ ହେଇଯିବ ଆଉ। ସାଙ୍ଗ, ତ ଗାଡ଼ି ଫୋମ୍ ଉଡ଼ିଗଲା, ଫୋମ୍ ଉଡ଼ିଗଲା ଗାଡ଼ି। ସଫାସଫି ଚାଲିଛି ଏବେ। ଏବେ ଫୋମ୍ ଉଡ଼ିଲା ପରେ ଏବେ ପୋଛାପୋଛି ଚାଲିଛି ଗାଡ଼ି।
ମାଣ୍ଡ, ମୁଁ ଯାଉଛି, ଛିଡ଼ା ହେଇହଉନି ମା, ପେନ୍ ହଉଛି ମା।
ଚାଲି ଚାଲି ପଳେଇବୁ?
ଗୋଡ଼ ଆଉ ହାତଟା ପେନ୍ ହଉଛି।
ଚାଲି ଚାଲି ପଳେଇବୁ?
ଚାଲି ଚାଲି।
ତାପରେ ଧୁଆ ହବ, ତାପରେ ଘରକୁ ଯିବା। ଭାଇ, ଆମ ଗାଡ଼ି ଏଇନା ଧୁଆ ହେଇକି ବାହାରକୁ ବାହାରି ଆସିଛି। ଆଉ ଏଇନା ପୋଛା ପୋଛି ହେଇକି ଆମକୁ ହ୍ୟାଣ୍ଡ ଓଭର କରିଦେବ, ତାପରେ ଆମେ ପଳେଇବୁ ଘରକୁ। ଭାଇ, ଭିତରର ଯେଉଁ ଅବସ୍ଥା ଥିଲା ପୁରା ଦେଖନ୍ତୁ କ୍ଲିଅର ହେଇଯାଇଛି ଏବେ। ଆଉ କିଛି ଇଏ ନାହିଁ ଭାଇ, ଯାହା ଥିଲା ବାପରେ ବାପ, ଇଏ ପୁରା ଅଲଗା ପ୍ରକାର ହେଇଗଲା ଆଉ କ୍ଲିଅର ହେଇଗଲା ପୁରା। ସାଙ୍ଗ ଆଇଲା। ଭାଇ, ଭିତରର ଯେଉଁ ଅବସ୍ଥା ଥିଲା ପୁରା ଦେଖନ୍ତୁ କ୍ଲିଅର ହେଇଯାଇଛି ଏବେ। ଆଉ କିଛି ଇଏ ନାହିଁ ଭାଇ, ଯାହା ଥିଲା ବାପରେ ବାପ, ଇଏ ପୁରା ଅଲଗା ପ୍ରକାର ହେଇଗଲା ଆଉ କ୍ଲିଅର ହେଇଗଲା ପୁରା। ସାଙ୍ଗ ଆଇଲା। ଗାଡ଼ି ପୁରା ଏବେ ଚମକୁଛି, ଧୁଆ ଧୋଇ ହେଇଯାଇଛି। ଭାଇମାନେ, ଗାଡ଼ି ଫାଡ଼ି ଧୁଆ ହେଇ ସରିଯାଇଛି, ଏବେ ଆମେମାନେ ଘରକୁ ଯାଉଛୁ। ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ।